ମମିତା ମର୍ଡର ଘଟଣାନେ ପହଲା କରି ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାନେ ବିବୃତ୍ତି ରଖି କହିଲେ, ସେନ୍ସିଟିଭ ଘଟଣାକେ ନେଇକରି ରାଜନୀତି କରାଯାଉଛେ। ବିନା ଡର ଭୟନେ ଦୋଷୀର ବିରୋଧନେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୁଲିସକେ ଦିଆହେଇଛି ନିର୍ଦ୍ଦେଶ। ମମିତା ହତ୍ୟା ମାମଲାନେ ହାଇକୋର୍ଟନେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ତଦନ୍ତର ଅଗ୍ରଗତି ନେଇକରି ବନ୍ଦ ଲିଫାଫାନେ ରିପୋର୍ଟ ଦାଖଲ। ଜଲଦି ତଦନ୍ତ ସାରି ଫାଷ୍ଟ ଟ୍ରାକ୍ କୋର୍ଟନେ ବିଚାର ଲାଗି ଆବେଦନ କରିଥିଲେ ମମିତାଙ୍କର ବାପା ଭାଇ। ଆସୁଛେ ବାତ୍ୟା ଜୱାଦ। ଆଇଏମଡି ଡିଜି କହିଲେ, ପୁରୀ ଜିଲ୍ଲାନେ କୋଷ୍ଟ ଛୁଇଁ ପାରେ ସାଇକ୍ଲୋନ। ବାତ୍ୟା ପ୍ରଭାବନେ 100 କିଲୋମିଟର ସ୍ପିଡ ତେ ହେଇପାରେ ପବନ। ମୁକାବିଲା ଲାଗି ପ୍ରସ୍ତୁତ ସରକାର। ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦ କେ ବିରୋଧ। ମ୍ୟୁନିସିପାଲିଟି ଅଫିସ କେ ଜୋର ଜବରଦସ୍ତି ପଶଲେ ଶହ ଶହ ମହିଳା ଲୋକ। ପୁଲିସ ସାଙ୍ଗେ ମୁହାଁମୁହିଁ। ଥଇଥାନ ନେଇକରି ଉଚ୍ଛେଦ କେ ଇନ୍ଦିରାନଗର ପଡ଼ା ବାସିନ୍ଦାଙ୍କର ପ୍ରତିବାଦ। ସମ୍ବଲପୁର ଜିଲ୍ଲାନେ ଋତୁଧାନ ଘିନାତି କଟନୀ ଛଟନୀ ଅଭିଯୋଗ। ମିଲର ସାଙ୍ଗେ କଥା କଟାକଟିର ଭିଡିଓ ଭାଇରାଲ। ଧାନର କ୍ୱାଲିଟି ଖରାପ କହି କ୍ୱିଣ୍ଟାଲ ପିଛା 5ରୁ 10 କେଜି କାଟୁଥିବାନୁ ବଢୁଛେ ରିସ୍ମି। ଇଚ୍ଛା ଶକ୍ତି ଥିବାନୁ କରୁଛନ୍ ମେହନତ, ପୁଷୁଛନ୍ ନିଜର କୁଟୁମ୍ବ। ବରଗଡ଼ର ଦିବ୍ୟାଙ୍ଗ ଜୁଆନ ଶ୍ରୀମୁଖ ମହାକୁଡ଼ ବନିଛନ୍ ସମକ ଲାଗି ଉଦାହରଣ। ଗୁପଚୁପ ବିକି ପୁରା କୁଟୁମ୍ବକେ ସୁଖେ ରଖିଛନ୍ ଶ୍ରୀମୁଖ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ମାଷ୍ଟର ମମିତା ମେହେର ମର୍ଡର ପ୍ରସଙ୍ଗନେ ବିରୋଧୀଙ୍କର କଡ଼ା ବିରୋଧ ଉତାରୁ ମୁହଁ ଖୋଲିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟା ଗୁଟେ ବଡ଼ା ହି ଦୁଃଖଦ ଆର୍ ଦୁର୍ଭାଗ୍ୟଜନକ ଘଟଣା ଏ। ଆଇନ ହିସାବେ ଯେତେ ଜଲ୍ଦି ହେବା ନିଏ ଦିଆଯିବା, ସେଥିଲାଗି ମୋ ସରକାର କଥା ଦେଇଛନ୍। ଏନ୍ତା ସମ୍ବେଦନଶୀଳ ଘଟଣାକେ ନେଇକରି ରାଜନୀତି କରାଯାଉଛେ। ମମିତାଙ୍କର କୁଟୁମ୍ବ ହାତ ଯୋଡ଼ିକରି ଅନୁରୋଧ କରିଛନ୍, ଇତାକେ ନେଇକରି ରାଜନୀତି ନାଇଁ କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟ ନେ ଇତାର ବିଚାର କରାଯାଇକରି ନିଏ ଦିଆଯିବା। ହାଇକୋର୍ଟଙ୍କ ନିର୍ଦ୍ଦେଶ ନେ ରିଟାୟାର୍ଡ ଜିଲ୍ଲା ଜଜଙ୍କ ଦ୍ୱାରା ତଦନ୍ତର ମନିଟରିଂ କରାହଉଛି। ଜୁଡିସିଆରୀ ଉପରେ ଆମର ବିଶ୍ୱାସ ରହିଛେ। ପୁଲିସ ପୁରା ସ୍ୱାଧୀନତାର ସାଙ୍ଗେ କାମ କରୁଛେ। ବିନା ଡରନେ ପୁଲିସ କାମ କରୁଛେ। ଯଦି କେନ୍ସି ପ୍ରମାଣ ଥାଉଛେ, ତାହେଲେ ବଡ଼ ଲୋକର ହେଲେ ବି ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଯଦି କିଛି କାହାର ପାସେ ପ୍ରମାଣ ରହିଛେ, ସେମାନେ କୋର୍ଟକେ ଆନିକରି ଦୋ। ବିଧାୟକମାନଙ୍କୁ ସମ୍ବିଧାନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛେ। ଯଦି ସେମାନେ ତାଙ୍କର ଦାୟିତ୍ୱ ଠିକ୍ ହିସାବେ ନାଇଁ କରବେ, ତାହେଲେ ସେଟା ଖରାପ ପରମ୍ପରା ବନବା। ହେଥିଲାଗି ସମକୁ ଅନୁରୋଧ କରୁଛେ, ସଭେ ଗୃହ କାର୍ଯ୍ୟନେ ସହଯୋଗ କରୁନ୍ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମିତା ମେହେର ପ୍ରସଙ୍ଗନେ ବିଧାନସଭାନେ ବିବୃତ୍ତି ରଖବାର ସମୟାନେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଭିଲ୍ ଦେଇଛନ୍ ଏନ୍ତା ପରାମର୍ଶ। ଇଆଡ଼େ ବାତ୍ୟା ଆସୁଥିଲା ବେଲକେ କୋଭିଡ ମହାମାରୀ ସମସ୍ୟା ଭିଲ୍ ରହିଛେ। କେନ୍ଦ୍ରୀୟ ଅନୁଦାନ କାଟବାର, ଗ୍ୟାସ ଦର ବୃଦ୍ଧି ସାଙ୍ଗେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବାଧୁଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍।
ସେମାନେ ବିରୋଧ ତାଙ୍କ ଷ୍ଟାଣ୍ଡରେ ଅଛନ୍ତି। ଆଉ ଥରେ ଆଜି 3 ଦିନ କାଳ ବିଧାନସଭାକୁ ଅଚଳ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ମୁଁ ଆଶା କରୁଛି ବିରୋଧୀ ଦଳ ତାକୁ ଗ୍ରହଣ କରିବେ। ଆସନ୍ତାକାଲିଠାରୁ ବିଧାନସଭା ସୁରୁଖୁରୁରେ ଚାଲିବ।
ସେଣେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ କଂଗ୍ରେସ ଏମଏଲଏ ଦଳ ନେତା ନରସିଂହ ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଗୃହର ବକ୍ତବ୍ୟ ପ୍ରମାଣିତ କରିଛି ଯେ ସେ ପରୋକ୍ଷରେ ହତ୍ୟାକାରୀ ଏବଂ ଚକ୍ରାନ୍ତକାରୀ କନସ୍ପିରେଟର୍ସ ମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି ଏବଂ ବହୁ ପରିମାଣରେ ସେ ସକ୍ଷମ ହୋଇଛନ୍ତି ପ୍ରମାଣକୁ ନଷ୍ଟ କରିବା ପାଇଁ। ପ୍ରମାଣ ନଷ୍ଟ କରିଦେଇ ସାରିଲା ପରେ ଯେଉଁ ପୋଲିସ ଡିଏସ୍ପି ତାକୁ ଅନୁସନ୍ଧାନ କରୁଛନ୍ତି, ଯିଏ ସୁପରଭାଇଜ କଲେ ବି, ଯିଏ ମନିଟର କଲେ ବି, ଯେଉଁ ପ୍ରମାଣକୁ ସେ ନଷ୍ଟ କରିସାରିଲେଣି, ସେ କେଉଁଠୁ ଆଣିବେ ସେ ପ୍ରମାଣ? ସେଇଥିପାଇଁ ଆମେ ଦାବି କରୁଛୁ, ହାଇକୋର୍ଟ ମନିଟରିଂ କରୁ, SIT investigation, SIT ଗଠନ କରାଯାଉ, ଯାହାଦ୍ୱାରା ସାଇଣ୍ଟିଫିକ୍ ୱେରେ ପୁନର୍ବାର ୟାର ଇନଭେଷ୍ଟିଗେସନ୍ କରାଯାଇପାରିବ।
ଇଆଡ଼େ ମମିତା ହତ୍ୟା ମାମଲାନେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ତଦନ୍ତନେ କେତେ ଦୂର ଆଗକେ ଯାଇଛନ୍, ସେ ନେଇକରି ବନ୍ଦ ଲଫାଫାନେ ରିପୋର୍ଟ ଦାଖଲ କରିଛନ୍ ସରକାର। ଆବାର 23 ତାରିଖନେ ଏହି ମାମଲାର ଶୁଣାଣି ହେବା। ଜଲ୍ଦି ତଦନ୍ତ କରି ଫାଷ୍ଟ ଟ୍ରାକ୍ କୋର୍ଟନେ ବିଚାର କରବାର ଲାଗି ହାଇକୋର୍ଟକେ ଯାଇଥିଲେ ମମିତାଙ୍କର ବାପା ଭାଇ। ସେଆଡ଼େ ମମିତା ମାମଲା ଥି କଳାହାଣ୍ଡି ଜିଲ୍ଲା ମେହେର ସମାଜ ତରଫୁ ହାଇକୋର୍ଟନେ ଇଣ୍ଟରଭେନିଂ ପିଟିସନ ଦାଖଲ କରାହେଇছে। ପିଟିସନ ନେଇକରି ସୂଚନା ଦେଇଛନ୍ ପୁରଖା ଓକିଲ ପୀତାମ୍ବର ଆଚାର୍ଯ୍ୟ।
ବଲାଙ୍ଗୀର ସହରେ ଚାଲିଥିବାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକେ ବିରୋଧ କରାଯାଇଛି। ମ୍ୟୁନିସିପାଲିଟି ଅଫିସକେ ଜୋର ଜବରଦସ୍ତି ପଶିଛନ୍ ଶହ ଶହ ମହିଳା। ଇନ୍ଦିରାନଗର ପଡ଼ାନେ ଜବରଦଖଲ ହେବା ବୋଲିକିରି ଜାନଲା ଅତାରୁ ବହୁତ ସଂଖ୍ୟାନେ ଲୋକ ଆର୍ ମହିଳା ମ୍ୟୁନିସିପାଲିଟି ଅଫିସକେ ପଶିଗଲେ। ପୁଲିସ ସାଙ୍ଗେ ସେମାନେ ମୁହାଁମୁହିଁ ବିଲ୍ ହେଲେ। ଥଇଥାନ ନାଇଁ କରି କାଁ ହେଲା ଯେ ଉଚ୍ଛେଦ କରାଯାଉଛେ ବୋଲି ଇନ୍ଦିରାନଗର ପଡ଼ା ଲୋକ ଏହା ଚିନି ପ୍ରଶ୍ନ କରିଛନ୍। ତେହେରୁ କଲେକ୍ଟର ଅଫିସ ଯାଇକରି କଲେକ୍ଟରକୁ ଭେଟବା ଲାଗି ଜିଦ୍ ଭିଲ୍ କରିଛନ୍ ପଡ଼ାବାସୀ। ସୁରକ୍ଷାକେ ନଜର ଥି ରଖି ପୁଲିସ ତରଫରୁ ଭିଲ୍ କଡ଼ାକଡ଼ି ବ୍ୟବସ୍ଥା କରାହେଇছে। ଇନେକରି ଅଧିକା ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ନଗର ଜାଗାରେ ଘର ମାନକେ ନୋଟିସ ଲଗେଇଛେ, ଲଟକା ଲଗେଇଛେ ବଲାଙ୍ଗୀର ମ୍ୟୁନିସିପାଲିଟି, ହେଥିର୍ ଲାଗି ଇ ପ୍ରତିବାଦ। ସିଧାସଳଖ ପଚରାମା। ଦେଖୁନ୍, ଛୁଆଟେ ସ୍କୁଲ ଯିବାର ବୟସରେ ପ୍ରତିବାଦ କରି ଆସିଛେ, ଘର ଦରକାର, ପାର୍କ ନୁହେଁ। କାରଣ ବଲାଙ୍ଗୀର ଇହାଦେ ଜିଲ୍ଲା ପ୍ରଶାସନ ଭିନେ ଭିନେ ପ୍ରକ୍ରିୟା ଯୋଜନାରେ ବିଭିନ୍ନ ଜାଗାରେ ପାର୍କ ବନଉଛି। ତ ଏମାନେ କହୁଛନ୍ ଯେ ଆମକୁ ଘର ଦରକାର, ପାର୍କ ନୁହେଁ। କାଏଁଥିର୍ ଲାଗି ଆସିଛୁ?
ଆମକୁ ଆମର୍ ଜାଗା ଆମକୁ ଦଉନ୍ ଆରୁ ଆମେ ସ୍କୁଲ ବର୍ବାଦ ହେଇଯିମୁ, ଆମେ ନିଜେ ଆମର୍ ଜାଗା ଆମକେ ଦଉନ୍।
ଆଜ୍ଞା, ଏଇଟା ଆମର ଏଇଟା ଘର ଭାଙ୍ଗି ଦଉଛନ୍, ଘର ଭାଙ୍ଗି ଦଉଛନ୍ ଯେ ଆମେ ଏଇ ଜାଗାକେ ଆସିଛୁ। ପହିଲା କଲେକ୍ଟର ଅଫିସକେ ଯାଇଥିଲୁ, ସେଠାନେ କହିଲେ ମନା କରିଦେଲେ ଯେନ୍ତା ଆଜି ମ୍ୟୁନିସିପାଲିଟି ଅଫିସକେ ଆସିଛୁ। ଆମକେ ଆମର ଘର ଦରକାର, ଆମକେ ଆଉ କିଛି ଦରକାର ନାହିଁ।
ଦେଖୁନ୍, ହଜାର ହଜାର ଲୋକ ଆଇଛନ୍, ମହିଳାମାନେ ବସିକି ରହିଛନ୍। ବଡ଼ମା, କାଏଁଥିର୍ ଲାଗି ଆଇଛ ଗୋ?
ଆମେ ଆମର୍ ଜାଗା ଆମକୁ ଦଉ, ଆମେ କେନ୍କି ଯିମୁ? ଆମେ ତ ବୁଢ଼ା ବୁଢ଼ୀ ହେଲୁନ, ଆମର କୁଟୁମ୍ବ ଧରିକି କେନ୍କି ଯିମୁ ଆମେ? ଆରୁ
ତମେ କାଣା କହିଲ, କାଣା କହି ଆଇଛ?
ଆଜ୍ଞା, ଆମର ଜାଗା ମିଲବାର ଲାଗି କହି ଆସିଛୁ। ସବ୍ କଲେକ୍ଟର ନିକେ ଗଲୁ, ନି ଶୁଣଲା, କଲେକ୍ଟର ବି ନି ଶୁଣଲେ। ଏଇଟା ମ୍ୟୁନିସିପାଲିଟି ଅଫିସ ଆଇଛୁ ଆମେ। ଇନ୍ଦିରାନଗର, ଆମର ଛୋଟ ଛୋଟ ଛୁଆମାନେ ଅଛନ୍। ସେ ଶାଗୁଆ କାଗଜ କେନ୍ କାରଣୁ ଦେଲା ଆମକୁ ସରକାର? ଶାଗୁଆ କାଗଜ ଦେଲା, ଏଇଟା ପର୍ଚା ପାଟା ପାବ ବେଲା, ହେ ଲାଷ୍ଟରେ ଆମକୁ ଘର ଛାଡ଼ି କରି ଭାଗ ବୋଲଛେ। ଆମେ କେନିକେ ଯିମୁ?
ସିଧାସଳଖ ଜଣେ ବୟସ୍କ ଲୋକ ଅଛନ୍, ଛୁଆନୁ ବୁଢ଼ା ସମସ୍ତେ ଆସିକିରି ଘେର କରି ରଖିଛନ୍, ସମସ୍ତେ ସମସ୍ତଙ୍କର ଦୁଃଖ ଜଣାଉଛନ୍। ଆଜ୍ଞା, କାଏଁଥିର୍ ଲାଗି ଆଇଥିଲେ ଆପଣ, କାହେଲେ କାନ୍ଦୁଛନ୍?
ଇଟା ମୁଇଁ ଦୀର୍ଘ 32 ବରଷ 30 ବରଷ ହେଲାନ ସେନେ ଘର ଦ୍ୱାର କରିକିରି ଅଛେଁ। ସରକାର ସେନେ ରୋଡ଼ ରାସ୍ତା ବନେଇ ଆସିଛି, ନାଳ ନର୍ଦ୍ଦମା କରିଯାଉଛି, ଇଲେକ୍ଟ୍ରିଫିକେସନ୍ ହେଲାନ, ଏବେ ବି ଘର ଘର କଲ ନଲକା ଜଲ ବୋଲିକିରି ଗୋଟେ ଚଲେଇଛେ ତାଲି ଏପର୍ଯ୍ୟନ୍ତ। ଏ ସମୟରେ ସରକାର ବାହାଦୁର ଆମର ପଡ଼ାକେ ଉଚ୍ଛେଦ କରିଦେମୁ ଆରୁ ଇଠାନକେ ବଲାଙ୍ଗୀର ସୌନ୍ଦର୍ଯ୍ୟକରଣ କରବା ଲାଗି କାଣା କରବେ ସେଟା ଭଗବାନ ଜାଣୁ। ସେଟା ଯେହେତୁ ତୁମେ ସରକାରୀ ଜାଗାରେ ଅଛ, ତୁମେ ଆମକୁ ନୋଟିସ୍ ଦେବେ, ତୁମର ଘର ଭଙ୍ଗା ହେବା। ଦୁଃଖ ଭୋଗ ସେ ସମୟରେ ସରକାରର ଯେନ୍ ଇଏ ଥିଲା, କେନ୍ ଦୁଃଖ କଷ୍ଟରେ ମୁଇଁ ଘରଟା ବନେଇଛେଁ। ନୀଡ଼ କା ନିର୍ମାଣ ଫିର୍ ଫିର୍ ଯଦି ଝଡ଼ ତୁଫାନଟେ ଯା ଆସେ, ଗଛ ଡାଳ ଭାଙ୍ଗିଗଲେ ସେ ଚଢ଼େଇଟା ଆକାଶରେ ଉଡ଼ୁଥିସି। ହଉ କାଁ କର୍ମା ରେ ବୁଆ, ମୁଇଁ ଫେର୍ ହାତରେ ବେଟିକିରି ଫେର୍ ଗୁଡ଼ାଟେ ବନାମି, ଇଏ କର୍ମି ବୋଲେ ସେ ବି କର୍ସି। ଆମକୁ 6 ମାସ ଟାଇମ୍ ଦିଆଯାଉ, ଆମେ ପଲେଇ ଯିମୁ ଆରୁ ଆମେ ଆମର ଘର ଦ୍ୱାର ବନେଇକିରି ଯେନେ ରହିମୁ ରହିମୁ, ଆମେ ରହିବାର ଲାଗି ଚାହବାର୍, ତୁମର ସରକାରୀ ଜାଗା ତୁମେ ପାଇଲ।
ଆପଣ ଦେଖିପାରୁଛନ୍, ଏଇଟା ହଉଛି ବଲାଙ୍ଗୀର ପୌରପାଳିକାର ପୁରା ଚିତ୍ର ଏ। ସବୁଆଡ଼େ ଘେରେଇକିରି ବସିଛନ୍ ଆର ଅଧିକାରୀଙ୍କୁ ଘେରେଇକିରି ରଖିଛନ୍। ପୁଲିସ ପ୍ରତି ପୁଲିସ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛେ, ଆଇନ ଶୃଙ୍ଖଳା ପରିସ୍ଥିତି ବି ଦେଖାଯାଇଛେ। କିନ୍ତୁ ସେମାନଙ୍କର ଗୋଟେ ଜିଦ୍ ଯେ 24 ଘଣ୍ଟା ନାଇଁ, ସେ ଆମକୁ 6 ମାସର ମହଲତ ଦିଆଯାଉ। ସରକାର ସେନେ ଏତେ ସୁବିଧା ସୁଯୋଗ ଦେଇକରି ଆମକୁ ରହିବାର ଲାଗି କାହିଁ ଯେ ଉତ୍ସାହିତ କଲା, ଯଦି ଉତ୍ସାହିତ କଲା ଇହାଦେ କାହିଁ ଯେ ଉଚ୍ଛେଦ କରୁଛେ? ଏନ୍ତା ଭିନେ ଭିନେ ପ୍ରଶ୍ନ ନେଇକରି ଆଜି ବଲାଙ୍ଗୀର ଇନ୍ଦିରାନଗର ଆଉ ହାତୀସାଲପଡ଼ାର ଲୋକେ ଆସିକିରି ପୁରା ଘେରାଉ କରି ରଖିଛନ୍। ତାଙ୍କର ଦାବି ହଉଛେ ଯେ ଆମର ଜାଗା ଆମକୁ ଫିରେଇ ଦଉନ୍, ଆମକୁ ଉଚ୍ଛେଦ ନାଇଁ କରାଯାଉ, ଯଦି କରବେ ପହଲା ଥଇଥାନ କରାଯାଉ, ତାରପରେ ଉଚ୍ଛେଦ କରାଯାଉ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ଜିଲ୍ଲାନେ ଋତୁଧାନ ଘିନା ମୂଲ ହେଉନ୍ ହେଉନ୍ କଟନୀ ଛଟନୀର ଅଭିଯୋଗ। ଧାନର କ୍ୱାଲିଟି ଖରାପ ଥିବାର କହି ମିଲରମାନେ କ୍ୱିଣ୍ଟାଲ ପିଛା 5 ନୁ 10 କେଜି ଧାନ କାଟି ନେଉଥିବାର ଅଭିଯୋଗ ହେଇଛି। ସମ୍ବଲପୁର ଜିଲ୍ଲା ଗୋଶାଲା ଅଞ୍ଚଳ ହେଉ କି ଚାଉରପୁର ଧାନ ମଣ୍ଡି, ସବୁନୁ ସମାନ ଅଭିଯୋଗ ଆସୁଛି। ଏନ୍ତାକି କଟନୀ ଛଟନୀର ଅଭିଯୋଗର ଗୋଟେ ଭିଡିଓ ଭାଇରାଲ ହେଇଥିବାର ଭିଲ୍ ନଜରକେ ଆସୁଛି। ଇଆଡ଼େ ଯେ ମଣ୍ଡିନୁ ଧାନ ଉଠୁ ନାଇଥିବାନୁ ଚାଷୀଙ୍କର ଭିତରେ ରିସ୍ମି ବଢୁଥିଲା ବେଲକେ କଟନୀ ଛଟନୀ ବିରୋଧନେ ଆନ୍ଦୋଳନ କରୁଛନ୍ ଚାଷୀ।
वो नहीं चढ़ता ना, इसलिए नहीं वो ହେଥିଲାଗି 1.5 କେଜି ପକେଟ କରିଦଉଛେ, ଫିକ୍ସ କରିଦଉଛେ।
हमारा जो रिजेक्शन शॉर्टेज हो रहा है। फिक्स है।
ଚାଷୀ ଆର୍ ମିଲରକର ଭିତରେ କଟନୀ ଛଟନୀ କେ ନେଇକରି କଥା କଟାକଟି।
सब मिल सब मार्केट।
यूनियन भी कर दीजिए पूरा के।
हाँ, सब मिल सब मार्केट, ऐसा नहीं।
ସମ୍ବଲପୁର ଗୋଶାଲା ଅଞ୍ଚଳର ଗୁଟେ ରାଇସ୍ ମିଲ୍ରେ ଚାଷୀ ଆର୍ ମିଲରକର କଥାବାର୍ତ୍ତାର ଇ ଭିଡିଓ ଇହାଦେ ଭାଇରାଲ ହେଉଛେ। ଧାନ ବସ୍ତା ପିଛା 1.5 କେଜି ହିସାବେ କ୍ୱିଣ୍ଟାଲ ପିଛା ପାଖାପାଖି 5 କେଜି କଟନୀ ଛଟନୀ ହେଉଥିବାର ଅଭିଯୋଗ ହେଇଛେ। ଇଟା ଗୁଟେ ମିଲ୍ ନାଇଁ ସେ ଜିଲ୍ଲାର ସବୁ ରାଇସ୍ ମିଲ୍ରେ ଏନ୍ତା କଟନୀ ଛଟନୀ ଚାଲିଥିବାର ଭାଇରାଲ ଭିଡିଓ ଥି କହିଛନ୍ ମିଲର। ଇ ହେଉଛନ୍ ଚାଷୀ ଚତୁର୍ଭୁଜ ମେହେର। ପାଖାପାଖି 6000 କେଜି ଧାନ ବିକିଥିଲା ବେଲେ କଟନୀ ଛଟନୀ ବାବଦେ 446 କେଜି ମିଲର କାଟି ନେଇଥିବାର ଅଭିଯୋଗ କରିଛନ୍। ସେନ୍ତା ଆର୍ ଜଣେ ଚାଷୀ ତରଙ୍ଗ ମେହେର ଭିଲ୍ ସମାନ ଅଭିଯୋଗ ଆନିଛନ୍।
ତାଙ୍କର ପାସୁ କଟନୀ ବାବଦେ ମିଲର 1014 କେଜି ଧାନ କାଟି ନେଇଥିବାର ସେ ଅଭିଯୋଗ କରିଛନ୍।
ମୁଁ ସେ କଲି ତାକୁ କଟିଂ ହେଲା ମୋର ଧାନ 1.5 1.5 କିଲୋ କାଟମି ବୋଇଲେ କହିଲା, ହେଲେ କମ୍ପଲସରି 1.5 1.5 କିଲୋ କାଟମି ବୋଇଲା। ମୁଁ ବୋଇଲି କାହିଁ କାଟିବୁ ତୁଇ ବୋଇଲି। ମୁଁ ବୋଇଲି ଗ୍ରାଇଣ୍ଡିଙ୍ଗ କର ବୋଇଲି। ସେ ବୋଇଲା ଗ୍ରାଇଣ୍ଡିଙ୍ଗ ନାଇଁ ଚଲେ, ବନ୍ଦ କରୁଛୁ ମିଲ୍ ବାଲେ ଆମେ, ଆଉ କଲେକ୍ଟର ସାମ୍ନାରେ କଥା ଲାଗିଛୁ, ଆମେ କମ୍ପଲସରି 1.5 1.5 କେଜି ପକେଟ୍ କାଟମୁ ବୋଲିକରି। କଲେକ୍ଟର ମନା କରିଛନ୍ ପରେ କହିଛନ୍ ତାହାକୁ ବୋଇଲା।
ମୁଁ କହିଲି ତାଙ୍କୁ ଟିକେ ବେଶୀ କଟନୀ ଛଟନୀ ହେଉଛି, ଟିକେ କମ୍ କରୁନ୍ ବୋଲି। ସେ କହିଲେ ନାଇଁ, ଏତ୍କି 5 କିଲୋ ମୁଁ ନେମି, କଟନୀ ଉପରେ 5 କିଲୋ MC ଛାଡ଼ିକିରି ତାର ଉପରେ 5 କିଲୋ ଫେର୍ କାଟମି କହୁଛନ୍, ନହେଲେ ଧାନ ରିଟର୍ଣ୍ଣ ନେଇଯାଉନ୍ ବୋଇଲେ। ଦୁଇଟା ଗାଡ଼ି ନେଇଥିଲି, ଗୋଟେ ଗାଡ଼ି ରିଟର୍ଣ୍ଣ ଆଣିଛେ।
ସେଡେ ଧାନର ମଏଶ୍ଚର ଜହ ଥିବାନୁ କଟନୀ ଛଟନୀ ହେଉଥିବାର କହିଛନ୍ ରାଇସ୍ ମିଲ୍ ମାଲିକ। ଆର ଆଡ଼େ ଏଫସିଆଇ କେ 100 କେଜି ଧାନରେ 68 କେଜି ଚାଉଲ ଫିରାବାରକେ ପଡ଼ସି। ଏନ୍ତାଥି ଠିକ୍ ଧାନ ନାଇଁ ହେଲେ ଧାନ ମିଲିଂ ପରେ ସେତ୍କି ଚାଉଲ ନାଇଁ ବାହାରେ ବୋଲି ସେ ସଫେଇ ଦେଇଛନ୍। ଖାଲି ସେତ୍କି ନାଇଁ, ସେ ଚାଷୀର ସହମତି ନେ ଧାନ କଟା ହେଇଥିବାର ସେ କହିଛନ୍। ହେଲେ ଇ ନେଇକରି ଜିଲ୍ଲା ଯୋଗାଣ ବିଭାଗର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଚତୁର୍ଭୁଜ ମେହେର ସେ ମୋତେ କମ୍ପ୍ଲେନ୍ ଦେଇଥିଲା ଯେ ମିଲ୍ରେ ଏନ୍ତା ଏନ୍ତା ଧାନ କଟୁଛେ ବୋଲିକିରି, ଯଦ୍ୱାରା କି ସେ ରେକର୍ଡ଼ିଂ କରିଥିଲା ଆଉ ଶୁଣେଇ ବି ଦେଇଥିଲା। ଆଉ ଏଇଟା ମିଲ୍ ପାର୍କର ଗୋଟେ ବଦମାସି ଚାଲିଛେ, ବୁଝିଲେ କି ନି? ତାମାନେ କମ୍ପଲସରି ଗୋଟେ ବ୍ୟାଗ୍ନୁ କାଟବାରଟା 1.5 1.5 କେଜି ଟୋଟାଲ୍ ଧରିଲା ବେଲେ 10 କେଜି ପାଖକେ ପଲେଇ ଯାଉଛି, ଯଦ୍ୱାରା କି ଚାଷୀର ବହୁତ ନୁକସାନ ହେଉଛି।
ଯେଉଁଟା କଟନୀ ଛଟନୀ ହେଉଥିଲା ସେଥିରେ ଡ୍ୟାମେଜ୍ ପେଡ଼ି ଥିଲା, ସେଥିପାଇଁ ହିଁ ସେ କହିଲା ସେ ତାକୁ ଡ୍ୟାମେଜ୍ ଅଛି, ସେଟାକୁ 3 କେଜି ପ୍ୟାକେଟ୍ର ବାହାରୁଛି। କିନ୍ତୁ ସେ ମାନିଲା ନ ମାନିଲେ ତ ସେଟାକୁ ଫିକ୍ସড ଏଇଟା ମୁଁ 1.5 କେଜି କଟୁଛି ପ୍ୟାକେଟ୍କ ବୋଲିକରି ସେ କହିଲେ। ସେମିତିଆ ତାର ଉଦ୍ଦେଶ୍ୟ ସେ ଏହା ଥିଲା। କିନ୍ତୁ ତାପରେ ଯେଉଁଟା ଖାଲି କରେଇଲେ, ସେ ତାଙ୍କର ରାଜିନାମାରେ ଖାଲି କରେଇଲେ ସେ ଧାନଟାକୁ, ତାପରେ ହିଁ ଖାଲି କରିଛୁ, ନହେଲେ ଆମେ ତାଙ୍କୁ କହୁଥିଲୁ ସେଟାକୁ ୱାପିସ ନେଇଯାଅ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କର ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଟିକାୟତପାଲି ସେକ୍ସନ ଅଞ୍ଚଳରେ ହାତୀ ଉତ୍ପାତ ଦେଖବାର୍କେ ମିଳିଛେ। 12 ଟିକେ ହାତୀପଲ ଦେବଗଡ଼ ଅଞ୍ଚଳରୁ ଆସି ଚୁଡ଼ାଖାଇ, ଭୋଇଡିହି, ତିଲେଇସାରା ଅଞ୍ଚଳକେ ଆସି ଚାଷୀଙ୍କର ଧାନ ଫସଲ ବର୍ବାଦ କରୁଥିବାର ଅଭିଯୋଗ ହେଇଛେ। ବନ ବିଭାଗ ଆର୍ ଚାଷୀ ମିଶିକରି ହାତୀଙ୍କୁ ଖେଦବା ଲାଗି ଚେଷ୍ଟା କରିଥିଲା ବେଳେ ଭର୍ଣ୍ଣା ଲାଗି ଦାବି କରିଛନ୍। ଇ ହାତୀମାନେ ରାତ ବେଲା ଧାନ ବର୍ବାଦ କରୁଥିଲା ବେଳେ ରାତ ବେଲା ପାସର ଜଙ୍ଗଲକେ ପଲଉଛନ୍। କୁଟୁମ ଲାଗି ଅଲୋଡ଼ା ହେଲା ମାଓବାଦୀର ମଲାଦେହ। ମଲାଦେହ ନେବା ଲାଗି ମନା କରିଦେଲେ କୁଟୁମ ଲୋକେ। ଶେଷେ ଶବ ସତ୍କାର କଲା ପୌର ସଂସ୍ଥା। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲାନେ। ଗଲା 27 ତାରିଖ ରାତ ବେଲା ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଥାନା ଜୁନାନୀ ବାହାଲ ଗାଁନେ ପୁଲିସ ଆର୍ ମାଓବାଦୀ ମୁହାଁମୁହିଁ ହେଇଥିଲେ। ଖପରାଖୋଲ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୋଟେ ଡିଭିଏଫ୍ ଟିମ୍ ଜୋରଦାର ଅପରେସନ କରିଥିଲେ। କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲା ବେଳେ ପୁଲିସ ଗୁଲିନେ ହିଟି ପଡ଼ିଥିଲା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଏରିଆ କମାଣ୍ଡର ଶଙ୍କର। ବଲାଙ୍ଗୀର ପୁଲିସ 28 ତାରିଖ ମଲାଦେହ ଉଦ୍ଧାର କରି ବଲାଙ୍ଗୀରରେ ଆଣିଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ମୃତ ମାଓବାଦୀ ଶଙ୍କରର ପୋଷ୍ଟମର୍ଟମ ଉତାରୁ ମର୍ଗ ଭିତରେ ରଖାହେଇଥିଲା। ପୁଲିସ ତରଫରୁ ମଲାଦେହକେ ନେଇକିରି ଯିବାର ଲାଗି ଛତିଶଗଡ଼ ରାଜ୍ୟନେ ଥିବାର ଶଙ୍କରର କୁଟୁମ୍କେ ଖବର ଦିଆହେଇଥିଲା। ହେଲେ ମଲାଦେହ ନେବାର ଲାଗି ମନା କରିଦେଇଥିଲେ କୁଟୁମ ଲୋକେ। ନିୟମ ହିସାବେ 72 ଘଣ୍ଟା ଉତାରୁ ଆଜ ମୃତ ମାଓବାଦୀର ଶବକେ ବଲାଙ୍ଗୀର ପୌରସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନ ଆର୍ ପୁଲିସ ଉପସ୍ଥିତିନେ ସତ୍କାର କରାହେଇছে। ଖଲ୍ଲିକାନି ପାଶେ ଥିବାର କୋଭିଡ ଶ୍ମଶାନରେ ମାଓବାଦୀର ଶେଷ କାମ ସରିছে। ତିନ୍ ଦଫା ଦାବି ନେଇକରି ଓଡ଼ିଶା ସ୍ୱତନ୍ତ୍ର ସ୍କୁଲ କର୍ମଚାରୀ ସଂଘର ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଥିବା ସ୍ପେଶାଲ ସ୍କୁଲର କର୍ମକର୍ତ୍ତା ଭାଗୀରଥୀ ଛକନୁ ଗୋଟେ ର୍ୟାଲି କରି ସହର ବୁଲିଥିଲେ। ପଛେ କଲେକ୍ଟରଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ। ତେହେରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ କଲେକ୍ଟରକୁ ଦାବିପତ୍ର ଦେଇଥିଲେ। ଦାବି ପୁରା ନାଇଁ ହେବାର ତକ ଆନ୍ଦୋଳନ ଚାଲୁ ରହିବା ବୋଲିକିରି ସେମାନେ ଧମକ ଦେଇଛନ୍। ଗାଁ ମହିଳା ନାଲା ବନ୍ଦ ବନେଇକରି ଅଲଗା ମାନଙ୍କର ଲାଗି ବନଲେ ପ୍ରେରଣା। ନିଜର ଚେଷ୍ଟାର ଇଚ୍ଛା ଶକ୍ତି ଆଘାଡ଼େ ହାର ମାନିଛେ ସବୁ ସମସ୍ୟା। ବଛର ବଛର ହେଲା ନିଜର ଗାଁନେ ଲାଗି ରହିଥିବାର ପାଏନ୍ ସମସ୍ୟାକେ ଦୂର କରିଛନ୍ ଗାଁର ମହିଳାମାନେ। ପଥରବାଲିନେ ନାଲାର ପାଏନ୍କେ ଅଟକେଇ ନିଜର ହିସାବେ ପାଏନ୍ ସୁବିଧା କରିପାରିଛନ୍। ନିଜର ସାଙ୍ଗେ ପୁରା ଗାଁଟା ଲାଗି ପାଏନ୍ ଯୋଗାବାନେ ସଫଳ ହେଇପାରିଛନ୍ ଇ ମହିଳା। ତାଙ୍କର ସଫଳ କାହାଣୀକେ ନେଇକରି ରେଢ଼ାଖୋଲ ତନ୍ତଗାଡ଼ ଗାଁନୁ ଦେଖମା ଇ ରିପୋର୍ଟ।
କିଏ ପଥର ଆନୁଛନ୍ ତ ଆର୍ କିଏ ପଥରକେ ପଥର ଯୁଡ଼ି ଯୁଡ଼ି ବନ୍ଦ ବନାବାର୍ନେ ବ୍ୟସ୍ତ। ବିନା କାହାରି ସାହାଯ୍ୟ ଆର୍ ନିଜର ଚେଷ୍ଟାନେ ନାଲା ପାଏନ୍କେ ଅଟକେଇ ରଖବାର୍କେ ଚାଲିଛେ ଏନ୍ତା ଭିନେ ଚେଷ୍ଟା।
ଆର୍ ଏନ୍ତା ନିଆରା ଚେଷ୍ଟା ଥି ସଫଲ ହେଇପାରିଛନ୍ ରେଢ଼ାଖୋଲ କଦଲିଗଡ଼ ପଞ୍ଚାୟତର ତନ୍ତଗାଡ଼ ଗାଁ ମୁଣ୍ଡା ସାହିର ମହିଳାମାନେ। ପହଲା ଗାଁର ମହିଳାମାନେ ଆଗକେ ଆସିକରି ପଥର ଆନି ଆନି ଇ ବନ୍ଦ ବନାଲେ। ଏନ୍ତା କି ଇଥି ଗାଁ ଲୋକମାନେ ଭିଲ୍ ସେମାନଙ୍କୁ ସାହାଯ୍ୟ କରିଛନ୍। ଦିନ ରାତ ଗୁଟେ କରି ଇ ବନ୍ଦ ବନେଇଛନ୍ ମହିଳାମାନେ। ଇହାଦେ ଇଠାନେ ପାଏନ୍ ପାଇ ଛୁଆନୁ ବୁଢ଼ା ବନେ ଖୁସ୍।
ଏରା ଆମେ ପାଣି ପଳେଇ ଯାଉଥିଲା କି ନାଇଁ ବୋଇଲେ ପାଣି ନା ଛେକଲେକିନା ଆମ ଗାଈ ଗୋରୁ ପିଇବେ, ତାପରେ ଆମେ ଗାଧପାଧ କରିପାରମୁ, ଭଲ ହେବା ବୋଲିକିନା ହେଥିପାଇଁ ଆମେ ଏଇଟା ବାନ୍ଧିଛୁ ଆଜ୍ଞା।
ବୋଇଲେ କେତେ ଟଙ୍କା ଖର୍ଚ୍ଚା କଲ, କେନ୍ତି କାଣା କରୁଛ କି କେନ୍ତି କାଣା?
ନାଇଁ, ଏମିତି କରିଛୁ ଆଜ୍ଞା। ଆମେ ଟଙ୍କା ପଇସା କିଛି ଖର୍ଚ୍ଚ ନାଇଁ କରି ଆମେ ପରିଶ୍ରମ କରିକିନା କରିକି ଏଇଟା ଦେଖାଉଛୁ।
ମା ମାନେ ଆମେ 365 ଦିନ କାମ କରୁତି ତ ସବୁଦିନ ନିଜ ଘର ପାଇଁ କରୁତି, ଗୋଟେ ଦିନ ବାହାର ସମସ୍ତେ ଆମ ଗାଁ ପାଇଁ କିଛି କାମ କରିବା ବୋଲି କହିଲାକୁ ସେମାନେ ହଁ ହଁ ହେଲେ। ମଝିରେ ନାଇଁ ମନା କଲେ ଦୁଇ ତିନି ଜଣ, ପୁଣି ସମସ୍ତେ ଆମେ ଯେତେବେଳେ ତିନି ଚାରି ଜଣ ବାହାରିକି ଆସିଲୁ, ସେମାନେ ସମସ୍ତେ ଆସିଲେ। ସମସ୍ତଙ୍କ ସହଯୋଗରେ କାମଟା ଆରମ୍ଭ କଲୁ। ଆଉ
କେନ୍ତି କଲ? କ'ଣ ସିମେଣ୍ଟ ବାଲି ଲାଗଲା ନା କ'ଣ?
ନାଇଁ, ଖାଲି ବାଲି ଆଉ ପଥର, ମେନଲି ଅଧିକା ପଥର ଦେଇଛୁ।
ସମ୍ବଲପୁରର ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫୁ ଜଳ ସଂରକ୍ଷଣ ବାବଦେ ପହଲା ଗାଁ ଲୁକକୁ ପ୍ରସ୍ତାବ ଦିଆହେଇଥିଲା ଆର୍ ଲୁକକୁ ବୁଝା ଭିଲ୍ ହେଇଥିଲା। ହେଲେ ଇଥି ଗାଁ ଲୁକେ ରାଜି ନାଇଁ ହେଇଥିଲେ। ଆର୍ ସେ ସବୁ ବୁଝି ଇହାଦେ 50ଟା କୁଟୁମ୍ବ ବିନା କେନ୍ସି ଟେକ୍ନିକ୍ କି ମେସିନ୍ନେ ନିଜର ଇଚ୍ଛା ଥି ଝରନା ପାଏନ୍କେ ଅଟକେଇ ରଖବାର୍କେ ବନେଇଛନ୍ ଇ ବନ୍ଦ। ଆର ଆଡ଼େ ଗାଁର ମହିଳା କରି ଚେଷ୍ଟାକେ ରେଢ଼ାଖୋଲ ବିଡିଓ ବନେ ପ୍ରଶଂସା କରିଛନ୍।
ପ୍ରକୃତରେ ଆମର ଦେଖିବାକୁ ଚାହୁଁଛୁ ଯେ ଆମର ବିଭିନ୍ନ ନାଳା ମାନେ, ଛୋଟ ଛୋଟ ନାଳା ମାନେ ଅଛି, ତାର ପାଣି ମାନେ ବହୁତ ମୂଲ୍ୟବାନ ପାଣି, କିନ୍ତୁ ସେଇଟା ବେକାର ହେଇକିରି ବହିଯାଉଛି। ତ ଗ୍ରାମରେ ଆମେ ଶ୍ରମଦାନ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ଏକଜୁଟ କରିକିରି ଗାଁ ପାଇଁ ଗୋଟେ ଦିନ ସେମାନଙ୍କୁ ବୁଝେଇକିରି ସେମାନେ ଶ୍ରମଦାନ କରିକିରି ପାଣିଟାକୁ ତାକୁ ସଂରକ୍ଷଣ କରୁଛନ୍ତି। ପାଣି, ମାଟି ଆଉ ଜଙ୍ଗଲ ସଂରକ୍ଷଣ ହେଉଛି, ନିତ୍ୟ ବ୍ୟବହାର୍ଯ୍ୟରେ ପାଣି ଲାଗୁଛି।
ପଥର ବାଲି ଦେଇକି ନିଜେ ଶ୍ରମଦାନ କରିକି ତାକୁ ଅଟକେଇକି ଗୋଟେ ଜଳ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏଇଟା ଆମର ଯେଉଁ NGO ଅଛନ୍ତି, ଆଦର୍ଶ ଫାଉଣ୍ଡେସନ୍, ଯେଉଁଟା ସମ୍ବଲପୁର ବେଷ୍ଟ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କ ପ୍ରେରଣାରେ ଏଇଟା ହେଇପାରିଛି ଏବଂ ମା' ମାନେ ଏହାକୁ ସଫଳତା ସହିତ କରିକି ଦେଖେଇଛନ୍ତି। ଏଇଟା ଗୋଟେ ବଡ଼ ପଦକ୍ଷେପ ଆଉ ଭଲ ମାନେ ପ୍ରୋଜେକ୍ଟ ହେଇଛି ଜଳ ସଂରକ୍ଷଣ ଦିଗରେ।
ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, OTV।
ଦିବ୍ୟାଙ୍ଗ ହେଲେ ବି ସକ୍ଷମ, ନିଜର ଇଚ୍ଛା ଶକ୍ତି ଥିବାନୁ କରୁଛନ୍ ମେହନତ, ପୁଷୁଛନ୍ ନିଜର କୁଟୁମ୍ବ। ବରଗଡ଼ ୱାର୍ଡ ନମ୍ବର 1ର ଦିବ୍ୟାଙ୍ଗ ଜୁଆନ ଶ୍ରୀମୁଖ ମହାକୁଡ଼ ଇହାଦେ ସମକ ଲାଗି ଉଦାହରଣ ବନିଛନ୍। ଶ୍ରୀମୁଖ ଯେତେବେଳେ ଛୋଟଟେ ଥିଲେ, ତାଙ୍କର ଭୁଜନି ଗୋଡ଼ଥି ଗୋଟେ ସାପ ଚାବି ଦେଇଥିଲା। ଠିକନା ଚିକିତ୍ସା ନାଇଁ ପାଇକରି ସେହି ଗୋଡ଼କେ ହରାବାରକେ ପଡ଼ିଥିଲା ତାହାକୁ। ହେଲେ ଭିଲ୍ ନିଜର ଜୀବନ ଯୁଦ୍ଧ ଥି ହାର ନାଇଁ ମାନି କରି ଲଢ଼ି ଚାଲିଲେ। ଗୁପଚୁପ ଠେଲାଟେ ଲଗେଇ ଭଲ୍ ଦୁଇ ପଇସା କମାନି କରୁଛନ୍। ସେତୁ ଯାହା ଆସୁଛେ ସେଥି ଚଲୁଛେ ତାଙ୍କର କୁଟୁମ୍ବ। ବରଗଡ଼ ଟାଙ୍ଗରପଡ଼ା ଛକେ ରହିଛେ ଶ୍ରୀମୁଖଙ୍କର ଗୁପଚୁପ ଠେଲା। ଗୁପଚୁପ, ଦହି ସମୋସା, ଚାଟ୍ ସାଙ୍ଗେ କଚୁଡ଼ି ଲାଗି ପୁରା ସହରେ ବନେ ଡିମାଣ୍ଡ ରହିଛେ ଶ୍ରୀମୁଖଙ୍କର। ଗୁପଚୁପ ବିକି ବାପା, ପତ୍ନୀ ଆର୍ ନିଜର ଦୁଇ ପୁଅ ଝିଙ୍କେ ବଡ଼ା ସୁଖେ ରଖିଛନ୍ ଶ୍ରୀମୁଖ। ତେବେ ସରକାରଙ୍କର ତରଫୁ ଆର୍ ଟିକେ ସହାୟତା ମିଳିଲେ ଆହୁରି ଭଲସେ ଦୁଇ ପଇସା କମାନି ହେତା ବୋଲିକରି କହିଛନ୍ ସ୍ଥାନୀୟ ଲୋକେ।
ଗୋଟେ ଗୋଡ଼ ନାଇଁ ଥିଲେ ନାଇଁ ନା ମୋର୍ ଗୋଟେ ଗୋଡ଼ ବି, ଆଉ ମୁଇଁ ବାଡ଼ି ଧରିକରି ନିଜେ ଠେଲା ବି ଅନା ନିଆ କରୁଛେଁ, ଆଉ ନିଜେ ମୋର୍ ପରିବାରକେ କେନ୍ତା କରି ଚଲାମି ଯେ ସେଥିର୍ଟା ମୁଇଁ ନିଜେ ଚିନ୍ତା କରୁଛେଁ କି ମୋର୍ ବାପା ବି ମୋତେ ସାଥ୍ ଦେସନ୍, ମୋର୍ ପଛାଡ଼େ ସବୁବେଲେ ଠିଆ ହଉଛନ୍।
ରାଉରକେଲା ସହରେ ମନା ହେଲା ବିଶ୍ୱ ଦିବ୍ୟାଙ୍ଗ ଦିବସ। ଆଞ୍ଚଳିକ ପୁନର୍ବାସ ଆର୍ ଗବେଷଣା କେନ୍ଦ୍ର ତରଫରୁ ଗୋଟେ ସଚେତନତା ରାଲି ବିଲ୍ କରାହେଲା। ଛେଣ୍ଡ ଥାନା ଆଘାଡୁ ଗୋଟେ ରାଲି ଛେଣ୍ଡ ଓ AOS village ତକ ଯାଇଥିଲା। ବହୁତ ଦିବ୍ୟାଙ୍ଗ ଜୁଆନ ଆର୍ ଟୁକେଲି ରେଲିଥି ସାମିଲ ହେଇଥିଲେ। ଏ କାର୍ଯ୍ୟକ୍ରମରେ ମୁଖିଆ କୁନୁଆ ହିସାବେ ପାନପୋଷ ସବ୍ କଲେକ୍ଟର ଯୋଗ ଦେଇଥିଲେ। ଠିକ୍ ସେନ୍ତା ସେକ୍ଟର 16 ଶ୍ରଦ୍ଧା ଅନୁଷ୍ଠାନ ତରଫରୁ ଭିଲ୍ ଇ ଦିବସକେ ମନା ହେଇଛେ। ସାରା ଦେଶ ଆର୍ ବିଶ୍ୱନେ ଇ ଦିନକେ ବଡ଼ା ସୁନ୍ଦର କରି ମନା ହେଇଛେ। ସୁନ୍ଦରଗଡ଼ ଜିଲ୍ଲାର ଦୁରିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାବାର ନେ ସାହାଯ୍ୟ ହେଉଛେ ବାଇକ୍ ଆମ୍ବୁଲାନ୍ସ ସେବା। ଗଲା ବଛର ଡିସେମ୍ବର ମାସେ ଜିଲ୍ଲାନେ ବାଇକ୍ ଆମ୍ବୁଲାନ୍ସ ସେବା ମୂଲ ହେଇଥିଲା। ଆର୍ ଏବ୍ ତକ୍ 9ଟା ବାଇକ୍ ଆମ୍ବୁଲାନ୍ସ 2500ନୁ ଜହ ରୋଗୀଙ୍କୁ ମାହାଲିଆ ସେବା ଯୋଗାବାର ସାଙ୍ଗେ ଜଲ୍ଦି ଠିକନା ଟ୍ରିଟମେଣ୍ଟ ଦେବାନେ ସଫଳ ହେଇପାରିଛନ୍। ରାଜଗାଙ୍ଗପୁର, ଗୁରୁଣ୍ଡିଆ ଆର୍ କୁଇଡ଼ା ମେତାର ଖଣି ଖାଦାନ ଏରିଆନେ ଭିଲ୍ ଇ ସେବା ଲୁକକୁ ଭିନ୍ନ ଭିନ୍ନ ସମୟନେ ଲାଭ ଦେଉଥିବା ଲୁକେ ଭିଲ୍ ବନେ ଖୁସ୍। ଇ ସେବା ଦ୍ୱାରା ଦୁରିଆ ଅଞ୍ଚଳର ଲୁକକୁ ଠିକନା ସମୟନେ ଆଶାକର୍ମୀ ଆର୍ ଡାକ୍ତର ଟ୍ରିଟମେଣ୍ଟ କରିପାରୁଥିବାର ଭିଲ୍ କହିଛନ୍। ଆର ଆଡ଼େ ସେଣ୍ଟ୍ରାଲ ଅନୁଧ୍ୟାନ ଟିମ୍ ଇ ସେବାକେ ପ୍ରଶଂସା କରିଥିଲା ବେଲେ ଆଗକେ ସବୁ ଦୂରିଆ ଅଞ୍ଚଳରେ ବାଇକ୍ ଆମ୍ବୁଲାନ୍ସ କାର୍ଯ୍ୟକାରୀ କରବାରକେ ଚେଷ୍ଟା ଚାଲିଥିବାର ସୁନ୍ଦରଗଡ଼ କଲେକ୍ଟର କହିଛନ୍।
ଗାଁ ଗହଳିରେ ଗର୍ଭବତୀ ମା ମାନେ ଅଛନ୍ତି ବା ପ୍ରସୂତି ମା ବା ଆମର ଯେଉଁ ବୁଢ଼ା ବୁଢ଼ୀ ବୟସ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ ବାଇକ୍ ଆମ୍ବୁଲାନ୍ସର ଯୋଗାଯୋଗ କରି ସେମାନେ ମେଡ଼ିକାଲକୁ ସୁବିଧାଜନକ ଭାବରେ ଯାଇପାରୁଛନ୍ତି ବା ନିଜର ଚେକଅପ୍ ବି କରାଉଛନ୍ତି, ଯାହାଦ୍ୱାରା କି ଆମ ଗ୍ରାମ ଅଞ୍ଚଳର ଲୋକମାନଙ୍କର ବହୁତ ସୁବିଧା ହେଉଛି।
ଏଇଭଳିଆ ଅଞ୍ଚଳରେ ଆମର ଯେଉଁ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ରାତିରେ ଯେତେବେଳେ ପ୍ରସୂତି ପାଇଁ ତାଙ୍କର ପେନ୍ ଆରମ୍ଭ ହେଉଛି, ସେତେବେଳେ ଆମର ବାଇକ୍ ଆମ୍ବୁଲାନ୍ସ ଯେଉଁ ସୁବିଧା କରାହେଇଛି, ସେ ବାଇକ୍ ଆମ୍ବୁଲାନ୍ସଟା ତାଙ୍କ ଘର ପାଖରେ ପହଞ୍ଚୁଛି, ଯେଉଁଠାରେ କିରି ଆମେ ତାଙ୍କୁ ଆଣିକିରି ହସ୍ପିଟାଲରେ ଡେଲିଭରି ଆମେ କରେଇ ପାରୁଛୁ। ତା ସହିତ ଆମ ପାଖରେ ମା ଗୃହ ଥିବାରୁ ସେଇଠୁ ପେସେଣ୍ଟ ମାନେ ଇଜିଲି ଆମ ପାଖକୁ ଆସିପାରୁଛନ୍ତି।
ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଯେମିତି ଡୋର୍ ଟୁ ଡୋର୍ ଆମେ ପହଞ୍ଚାଇବାକୁ ଲାଷ୍ଟ 1.5 ବର୍ଷରୁ ଗୁଡ଼ାଏ ଆମେ ଷ୍ଟେପ୍ସ ନେଉଥିଲୁ। ସେଇ ମଧ୍ୟରେ one of the most important projects bike ambulance ଥିଲା। ଯେଉଁ ଭଳିଆ ଯେଉଁ ରିମୋଟ୍ ଏରିଆସରେ ସେ କଭରେଜ କରିପାରୁଛି, ଭ୍ୟାଲ୍ୟୁ ରହୁଛି, ଆଣ୍ଡ ଆମେ ଏନସ୍ୟୁର କରୁ ସେଇଭଳିଆ ପ୍ରୋଜେକ୍ଟସରେ ଆମେ ସମସ୍ତେ ଯଦି ସହଯୋଗ କରିବେ, ଆମେ ସେଇଭଳିଆ ଆମେ ଆହୁରି ଏକ୍ସପାନ୍ସନ୍ସ କରିପାରିବୁ।
ସୁବର୍ଣ୍ଣପୁରର ସ୍ୱର୍ଣ୍ଣପ୍ରୟାଗ ଇଣ୍ଡୋର ଷ୍ଟାଡିୟମ ଠାନେ All Odisha Junior Under 19 State Ranking Badminton Tournament ଉଦ୍ଘାଟିତ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆର୍ ଓଡ଼ିଶା ବ୍ୟାଡମିଣ୍ଟନ ସଂଘ ମିଶିକରି ଟୁର୍ଣ୍ଣାମେଣ୍ଟ କରିଛନ୍। ଇଥି 20ଟା ଜିଲ୍ଲାନୁ 60 ଜଣ ଖିଲାଡ଼ି ଭାଗ ନେଇଛନ୍। ଦୁହି ମେନ୍ସ ଆର୍ ୱିମେନ୍ସ ସିଙ୍ଗଲ ସାଙ୍ଗେ ଡବଲ ନେ ମୂଲ ହେଇଥିବାର ଟୁର୍ଣ୍ଣାମେଣ୍ଟ ଆୟୋଜନ 5 ତାରିଖ ତକ ଚାଲବା।
ନିଶ୍ଚିତ ଭାବରେ ସମସ୍ତ ଅର୍ଗାନାଇଜର୍ସ ପ୍ରାୟ ଲାଗି ପଡ଼ିଛନ୍, ସମସ୍ତେ ଆପ୍ରାଣ ଚେଷ୍ଟା କରିଛନ୍ ଯେମିତିକି ସୁବର୍ଣ୍ଣପୁରର ଗୋଟେ ନୂଆ ନାଁ ହେବା। ଇଣ୍ଡୋର ଷ୍ଟାଡିୟମ ଖାଲି ଆମର ଯେତେବେଳେ ଓପନ୍ ହେଇଛେ, ଏତେ ବଡ଼ ଆୟୋଜନ ଆମର ନାଇଁ ହେଇଥାଏ। ତ ସମସ୍ତ ପ୍ରକାର ରହିବା ଠାନୁ, ଖେଲବା ଠାନୁ ବିଭିନ୍ନ ବ୍ୟବସ୍ଥା ତାନେ କରାହେଇଛେ। ବିଭିନ୍ନ ବର୍ଗର ଲୋକମାନେ ଆଇଛନ୍, ଯେହେତୁ ସେଥିରେ ବେସିକାଲି ମହିଳାମାନେ ବି ଆଇଛନ୍, ତାଙ୍କର ବି ସ୍ୱତନ୍ତ୍ର ଭାବରେ ଆମର ଯତ୍ନ ନିଆହେଇଛେ। ଏବଂ ଆଜି ଆଶା ରଖାଯାଉଛେ ଯେ ପ୍ରାୟ ଯେନ୍ ପ୍ରକାର ଖେଳ ହେବା, ସେଇଟା ବୋଧେ ନିହାତି ସୋନପୁର ଯେନ୍ମାନେ ରହିଛନ୍ ଖେଳ ପ୍ରେମୀମାନେ ଏବଂ ବ୍ୟାଡ଼ମିଣ୍ଟନ ପ୍ରତି ଯାହା ରୁଚି ରହିଛେ, ସେ ପ୍ରକାର ଯୁବବର୍ଗ ହୁଅନ୍, ଛୋଟ ପିଲାମାନେ ହୁଅନ୍, ସେମାନେ ବି ଏଥିରୁ ତାନେ ଲାଭବାନ।